ଜନଜାତିଙ୍କ ଜୀବନ ଜୀବିକା, ଜନଜାତିଙ୍କ ଚାଲିଚଳଣି, କେମିତି ଥିଲା ପ୍ରାଚୀନ ଜନଜାତିଙ୍କ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା କେମିତି ଥିଲା, କେଉଁ ଆଦିବାସୀ କେଉଁ ଭାଷାରେ କଥା ହେଉଥିଲେ, ଏ ସବୁ ଭାଷାଲିପି ମହଜୁଦ ଅଛି ତ? ଯଦି ନାହିଁ, ତେବେ ଆଗାମୀ ପିଢ଼ି କିଭଳି ନିଜର ଭାଷା ଜାଣିପାରିବେ? ଏସବୁ ସମସ୍ୟାର ସମାଧାନ କରିବା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ସୋଆ ପ୍ରାଚୀନ ପକ୍ଷରୁ ଆରମ୍ଭ ହୋଇଛି ଦୁଇଦିନିଆ କର୍ମଶାଳା। ଏହି କର୍ମଶାଳାରେ 49ଟି ଜନଜାତି ଭାଷା ପାଇଁ କାର୍ଯ୍ୟ କରୁଥିବା 70 ଜଣ ବିଶିଷ୍ଟ ଲେଖକ ଯୋଗ ଦେଇଛନ୍ତି। ସମସ୍ତ ପ୍ରତିନିଧି ନିଜ ନିଜ ଜନଜାତିର ସାହିତ୍ୟ, ସଂସ୍କୃତି ଓ ପରମ୍ପରା ଉପରେ ବକ୍ତବ୍ୟ ରଖିବେ। ଆଧୁନିକତାରେ ଦିନକୁ ଦିନ ହଜିଯାଉଥିବା ପ୍ରାଚୀନ ଜନଜାତିଙ୍କ ଭାଷାକୁ ଉଜ୍ଜୀବିତ କରିବା ସହ ସଂରକ୍ଷଣ କରି ରଖିବା ଉଦ୍ଦେଶ୍ୟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ସୋଆ ପ୍ରାଚୀନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ସୋଆ ପ୍ରାଚୀନ ମୁଖ୍ୟ ଡକ୍ଟର ଗାୟତ୍ରୀବାଳା ପଣ୍ଡା, ଯାହା ଆଗାମୀ ପିଢ଼ିଙ୍କୁ ଜାଣିବା ପାଇଁ ଉତ୍ସାହିତ କରିବ।
ସର୍ବଭାରତୀୟ ସ୍ତରରେ 49ଟି ଭାଷାର 70 ଜଣ ଆଦିବାସୀ ଲେଖକ ଆଜି ଉପସ୍ଥିତ ଅଛନ୍ତି। ଏମାନେ ନିଜ ନିଜର ସାହିତ୍ୟ, ସଂସ୍କୃତି, ପରମ୍ପରା ଉପରେ ଯେଉଁ ବକ୍ତବ୍ୟ ରଖିବେ, ଆମେ ଭାବୁଛୁ ସେ ତାହା ଆମକୁ ଆଗାମୀ ଯେଉଁ ପିଢ଼ିର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ସେଗୁଡ଼ିକ ବହୁତ ସହାୟକ ହେବ ଏବଂ ଯେଉଁ ସଂସ୍କୃତି, ସାହିତ୍ୟ, ପରମ୍ପରା ଆମର ହଜିଯାଉଛି, ସୋଆ ପ୍ରାଚୀନ ଉଦ୍ଦେଶ୍ୟ ସେଗୁଡ଼ିକୁ ସଂରକ୍ଷଣ କରି ରଖିବ ଏବଂ ସେଗୁଡ଼ିକୁ କେବଳ ସଂରକ୍ଷଣ କରି ରଖିବ ନାହିଁ, ତାର ଆଗାମୀ ପିଢ଼ି ପାଇଁ ତାହା କେମିତି ଉପାଦେୟ ହେଇପାରିବ ସେ ବିଷୟରେ ବି ଚେଷ୍ଟା କରିବ।
କବି ସ୍ରଷ୍ଟା, କବି ବ୍ରହ୍ମା, କବି ଯୋ ଜନ୍ମା। କବି ଲେଖଲା ବୋଲିକିରି ଭଗବାନ ପୂଜା ପାଇଲେ। ଆଦି କବି ବାଲ୍ମୀକି ଯଦି ରାମାୟଣ ନାଇଁ ଲେଖିଥିତେ, ରାମ ଭଗବାନ କି କିଏ ଜାନତା? ତେଣୁ କବି ଯେନ୍ତା ଚିତ୍ରାବା, ଭଗବାନ ହେନ୍ତା ଚିତ୍ରେ ହେବେ। ଓଡ଼ିଶା ମାଟିର କଳା, ସଂସ୍କୃତି, ପରମ୍ପରା ମହାନ ଆଏ। ଭିନ୍ନ ଭିନ୍ନ ମନୁଷ୍ୟ ଗୋଟେ ଆର୍ ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୋଟେ। ଆମର ଭାଷାରେ ଜାତ ଭିନ୍ନ ଭିନ୍ନ ପାରେ, ସେ ଗଣା, ଘସିଆ, ଚମାର, ଡମ, ମଙ୍ଗନ କି ବାହ୍ମଣ, କୁଲତା, ମାହାତି, ଡୁମାଲ, ଗୌର, କରଣ ଯାଁ ଯାତେ ଚମାର ଜାତ ହେଇପାରେ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ।
ଓଡ଼ିଶାରେ 62ଟି ଆଦିମ ଜନଜାତିଙ୍କର ବସତି ରହିଛି। କୋରାପୁଟ ଜିଲ୍ଲାରେ ସର୍ବାଧିକ ଜନଜାତି ରହିଛନ୍ତି। ସମସ୍ତଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ଭିନ୍ନ ଭିନ୍ନ। ତେଣୁ ଓଡ଼ିଶାରେ ସ୍ୱତନ୍ତ୍ର ଭାବେ Centre for Oral and Tribal Office ଖୋଲିଛି। ଏହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ସଚିବ କେ ଶ୍ରୀନିବାସ ରାଓ। ଏହି କାର୍ଯ୍ୟାଳୟ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଭଳି ପଡ଼ୋଶୀ ରାଜ୍ୟରେ ଥିବା ଜନଜାତିଙ୍କ ପାଇଁ କାମ କରିବ। ତେବେ ଏଭଳି କର୍ମଶାଳା ଜନଜାତି ଲେଖକମାନଙ୍କୁ ବେଶ ଉତ୍ସାହିତ କରୁଛି ବୋଲି କହିଛନ୍ତି ଅରୁଣାଚଳ ଗୋଲୋ ଜନଜାତିଙ୍କ ପାଇଁ କାମ କରୁଥିବା ଲେଖିକା ଡକ୍ଟର ଜମିୟ ଜିନି। ଏବେ ବି ଗୋଲୋ ଜନଜାତି ରୋମାନ ଏବଂ ହିନ୍ଦୀ ଭାଷାରେ ଲେଖୁଛନ୍ତି। ସେମାନଙ୍କର ସ୍କ୍ରିପ୍ଟ ନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଜିନି। ତେଣୁ ଗୋଲୋରେ ଲେଖିବା ସମ୍ଭବ ହେଉନାହିଁ। ସରକାରଙ୍କର ଫୋକସ୍ ହେଲେ ପୁଣି ଫେରିବ ଭାଷା ଲିପି। ପୂର୍ବପୁରୁଷ ଯେଉଁ ଭାଷା କହୁଥିଲେ, ସେଗୁଡ଼ିକର ପୁନରୁଦ୍ଧାର ପାଇଁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ଜିନି।
हमें भी बहुत ज़्यादा एक तरह का एनकरेजमेंट मिला है, because हमारा जो भाषा है, जैसे मैं गालो समुदाय से हूँ, तो वो ओरली ट्रांसफर्ड है। वो हमारे पास अभी भी स्क्रिप्ट नहीं है कि हम लिखें, तो अभी हम रोमन में लिखते हैं या फिर डेवलपमेंट चल रहा है कि स्क्रिप्ट लिखे। जैसे ऐसा नहीं है कि सालों से आप लोग अगर हिंदी में लिख रहे, देवनागरी लिपि में लिख रहे, ओडिसी में आप लोग लिख रहे, तो वैसा नहीं है। हमारा बहुत ज़्यादा इम्पोर्टेंट है ट्राइबल लैंग्वेजेस के कॉन्टेक्स्ट में, because जैसे मैंने कहा कि हमारे में अभी लिपि ही नहीं है तो हम डिजिटलाइज कैसे करें। अभी पूरा ग्लोबली डिजिटलाइजेशन के बारे में बात चल रहा है, बट हम लोग ऑलरेडी उससे पीछे है क्योंकि हमारे पास स्क्रिप्ट ही नहीं है, हम डिजिटलाइज कैसे करें।
इसलिए हम लोग भुवनेश्वर को चुना क्योंकि भुवनेश्वर, उड़ीसा ऐसा जगह है जहाँ कम से कम 70 से अधिक ट्राइबल भाषा के लोग बोलने वाला लोग यहाँ हैं। एक कोरापुट जिला में ही मुझे सुनने को मिला है कि 60 से अधिक ट्राइबल लैंग्वेजेस की लोग हैं वहाँ। सो इतने बड़े समृद्ध राज्य में ये इस तरह का 2 दिन की संगोष्ठी करना हमारे लिए भी एक गर्व की बात है।
ଏହି କର୍ମଶାଳାରେ ଗୌରାଙ୍ଗ ଚରଣ ଦାସଙ୍କ ଦ୍ୱାରା ଗଦ୍ୟ ରୂପାନ୍ତର ହୋଇଥିବା ସାରଳା ଦାସ ମହାଭାରତ ଆଦିପର୍ବ ପୁସ୍ତକକୁ ଲୋକାର୍ପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଡକ୍ଟର ଜଗନ୍ନାଥ ଦାସ, ବିଶିଷ୍ଟ ଲେଖକ ତଥା ସାହିତ୍ୟ ଏକାଡେମୀର ଓଡ଼ିଆ ଆଡଭାଇଜରୀ ବୋର୍ଡ ଆବାହକ ଡକ୍ଟର ଗୌରହରି ଦାସ, ସାହିତ୍ୟ ଏକାଡେମୀ ସାନ୍ତାଳୀ ଆଡଭାଇଜରୀ ବୋର୍ଡ ଆବାହକ ଚୈତନ୍ୟ ପ୍ରସାଦ ମାଝୀ, ସୋଆର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ସୋଆର ଅଧ୍ୟକ୍ଷ ପ୍ରଫେସର ମନୋଜ ରଞ୍ଜନ ନାୟକ, ଡକ୍ଟର ହରେକୃଷ୍ଣ ଶତପଥୀ, ଭାଷାବିତ୍ ଦେବୀପ୍ରସନ୍ନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ସୋଆ ବିଶ୍ୱବିଦ୍ୟାଳୟର ଡିନ୍ ପ୍ରଫେସର ଜ୍ୟୋତିରଞ୍ଜନ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। 2 ଦିନରେ ଲେଖକମାନଙ୍କ ଦ୍ୱାରା ପ୍ୟାନେଲ ବିତର୍କ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।